ସୁନା ଦର 10 ଗ୍ରାମକୁ 70,000କୁ ଛୁଇଁଲା। ହେଲେ ରାଉରକେଲା ସ୍ମାର୍ଟ ସିଟି ଅନ୍ତର୍ଗତ ଛେଣ୍ଡ ଥାନା ସ୍ଥିତ ଅଧୀନରେ ଥିବା ଛେଣ୍ଡ M/86ରେ ପହରଦିନ ରାତି 8ଟା ବେଳେ ଚୋର ଝାମ୍ପି ନେଲା ବେକରୁ ସୁନା। ସିଧାସଳଖ ଆଲୋଚନା କରିବା ସେଇ ଯାହାଠୁ ଚୋର ଝାମ୍ପି ନେଇଥିବା ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛୁ। କେତେବେଳେ କ'ଣ ଘଟଣା ହେଲା, କେମିତି କ'ଣ ଆପଣ ବେକରୁ ଯେଉଁ ଚେନ୍ଟା ନେଇଗଲେ, କ'ଣ କହିବେ?
ମୁଁ ଘରୁ ଆସିଛି, ଏଇଟା ଛିଡ଼ା ହେଇଛି, ଛିଡ଼ା ହେଇକି ଜଷ୍ଟ 5 ମିନିଟ୍ ଛିଡ଼ା ହେଇଛି। ସେପଟୁ ସେ ଆସିକି ପଛପଟୁ ରାଉଣ୍ଡ ମାରିଛି, ମୁଁ ଦେଖିନି। ସେ ଦୁଇ ରାଉଣ୍ଡ ମାରିଛି, ମୁଁ କ୍ୟାମେରାରେ ଯାହା ଦେଖିଛି। ସେତିକି ଭିତରେ ସେ ଖାଲି ଜଷ୍ଟ ହାତ ପକେଇଛି ଆଉ କାଢ଼ିଛି, ସେତିକି ଭିତରେ ସେ ନେଇଯାଇଛି। ସେତିକି ଭିତରେ ମୁଁ ତାକୁ ଦୌଡ଼ିଛି ଆଉ।
ଦୌଡ଼ା ଆପଣ କାହା ସହିତ ଥିଲେ? ଏକୁଟିଆ ଥିଲେ ନା କାହା?
ନା, ଏଇଠି ଆଣ୍ଟି ମାନେ ସବୁ ବସିଥିଲେ ଆଉ ଚାରିଜଣ ଆଉ ଥିଲେ। ତ ସେମାନେ ଏଜେଡ଼ ବାଲା ଦୌଡ଼ି ତ ପାରିବେନି, ତ ଯାହା କିଛି ମୁଁ ହିଁ ଛିଡ଼ା ହେଇଥିଲି ଏଇଠି ମୋଡ଼ରେ ଛିଡ଼ା ହେଇଛି। ବାସ୍, ସେ ଏଇଠି ତ ରାଉଣ୍ଡ ମାରିଛି, ଫେର ପଛପଟେ ଫେର ରାଉଣ୍ଡ ମାରିକି ପଛପଟରେ ଦେଇକି।
କେମିତି ଜାଣିଲେ ଆପଣଙ୍କର ବେକରେ ସୁନା ଅରିଜିନାଲ ସୁନା ଅଟେ ନା ଡୁପ୍ଲିକେଟ୍ ସୁନା ବୋଲିକିରି?
ମୁଁ ତ ଅରିଜିନାଲି ପିନ୍ଧିଛି ଆଉ।
ନାଇଁ, କେମିତି ଜାଣିଲା ସେ ଚୋରଟା ମାନେ ଆପଣ?
ସେ ଆସିକିରି ରାଉଣ୍ଡ ମାରିକି ଯାଇଛି, ପଛପଟରୁ ଦେଖିଛି, ପଛପଟରୁ ଦେଖିକି ପୁଣି ଫେର ରିଟର୍ନ ହେଇଛି, କିନ୍ତୁ ମୁଁ ସେଇଟା ଦେଖିନି।
ବର୍ତ୍ତମାନ ଆପଣ କେବେ କ'ଣ ସେ ଥାନାକୁ ଗଲେ, କେତେବେଳେ ଗଲେ ଆଉ କ'ଣ ଏଫଆଇଆର୍ ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି କ'ଣ?
ଆଉ ଥାନା ତ ପୋଲିସ ବାଲା ଡାକିଲୁ, ପୋଲିସ ବାଲା ଆସିଲେ, ତାପରେ ଆମକୁ ପଠେଇଲେ, ଆମେ ଗଲୁ 10ଟାରେ। ଆଉ 10ଟାରେ ଯାଇକି ଫେର ସେଠି ଥାନାରେ ରିପୋର୍ଟ ଦେଇକି ଆସିଲୁ ଆଉ।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଚୋରଙ୍କର ସୁରାଗ ମିଳିପାରିଛି କି?
ସେମାନେ ତ କିଛି କହିନାହାନ୍ତି ଏଯାଏ, କହିଲେ ଆମେ ଜାଣିବୁ ଆଉ।
ଆପଣମାନେ ଶୁଣୁଥିଲେ, ସେ ଆସିକିରି ଥରେ ରାଉଣ୍ଡ ମାରିବା ପରେ ସେ ଚୋର ଦେଖିବା ପରେ ତାଙ୍କ ସୁନା ବେକରୁ ଝାମ୍ପି ନେଇ ଗାଡ଼ି ସହିତ ଫେରାର ହେଇଥିବା ଅଭିଯୋଗ କରିଛନ୍ତି ଏବଂ ଦେଖିବାକୁ ବାକି ରହିଲା ସେ ଚୋର CCTV ଫୁଟେଜରେ ମଧ୍ୟ ଆସିଛି। ତେବେ ଛେଣ୍ଡ ପୋଲିସ କେତେ ଦିନ ପରେ ସେ ଚୋରକୁ ଧରିବା ପରେ ସକ୍ଷମ ହେବ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।